ବାରବାଟୀ ପରେ ଝୁମିବ ଭୁବନେଶ୍ୱର। ହକି ବିଶ୍ୱକପ୍ ଅବସରରେ ରାଜଧାନୀରେ ଅନୁଷ୍ଠିତ ହେବ ଡଟ୍ ଫେଷ୍ଟ। ଆସନ୍ତା 15ରୁ ଆରମ୍ଭ ହେବାକୁ ଥିବା ଏହି ଡଟ୍ ଫେଷ୍ଟ ବିଶ୍ୱକପ୍ ସରିବା ଯାଏ ଚାଲିବ। ଉଭୟ ହକି ଦେଖିବା ସହ ମନୋରଞ୍ଜନର ଭରପୁର ମଜା ଉଠାଇବେ ରାଜଧାନୀବାସୀ। ଡଟ୍ ଫେଷ୍ଟରେ ବଲିଉଡର ନାମୀ ଦାମୀ କଳାକାରଙ୍କ ସହ ଓଡ଼ିଆ କଳାକାରଙ୍କ ଦର୍ଶକଙ୍କ ଭରପୁର ମନୋରଞ୍ଜନ କରିବେ। ଡଟ୍ ଫେଷ୍ଟର ମୁଖ୍ୟ ଆକର୍ଷଣ ପାଲଟିବେ Bollywood beauty Disha Patani, music superstar Guru Randhawa ଓ ବ୍ଲାକ୍ ସ୍ୱାନ୍। ଓଡ଼ିଶା ଝିଅ ଲିସା ମିଶ୍ର, ସ୍ନୀତି ମିଶ୍ର, ଋତୁରାଜ ମହାନ୍ତିଙ୍କ କଣ୍ଠର ଯାଦୁରେ ମତୁଆଲା ହେବେ ଦର୍ଶକ। ଅନ୍ୟତମ ମୁଖ୍ୟ ଆକର୍ଷଣ ରହିବେ ହର୍ଷଦୀପ କୌର, ନବରାଜ ସିଂ, ସୁନୀଲ ଗ୍ରୋଭର। 90 ଦଶକର ହିଟ୍ ଯୋଡ଼ି ଉଦିତ ନାରାୟଣ ଓ ଅଲକା ୟାଗ୍ନିକ ବି ଲୋକଙ୍କୁ ସ୍ୱର ଯାଦୁରେ ବାନ୍ଧି ରଖିବେ। ସୁଖବିନ୍ଦର ସିଂଙ୍କ ସ୍ୱର ଶୁଣିବ ଭୁବନେଶ୍ୱର। ଡଟ୍ ଫେଷ୍ଟର ଦ୍ୱିତୀୟ ସଂସ୍କରଣକୁ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ। ଆନ୍ତର୍ଜାତୀୟ ଫୁଡ୍ ଫେଷ୍ଟିଭାଲ, ଭୁବନେଶ୍ୱର ଲାଇଭ୍ ବୁଫେ ଷ୍ଟୋ, ଏକାମ୍ର ୱାକର୍ସ ନାଇଟ୍ ଫେଲୋ ମାର୍କେଟ, ଫଟୋ ପ୍ରଦର୍ଶନୀ ଆଦି କରାଯିବ। ଏଥର ଇଣ୍ଟରନ୍ୟାସନାଲ ଫୁଡ୍ ଫେଷ୍ଟିଭାଲରେ 16ଟି ଦେଶ ଯୋଗ ଦେଉଛନ୍ତି। ଏକାମ୍ର ହାଟରେ ମୋଟ 30ଟି ଷ୍ଟଲ୍ ଲାଗିବ। 4ଟି ପାର୍କରେ ଷ୍ଟୋରି ଟେଲିଂ କାର୍ଯ୍ୟକ୍ରମ ମଧ୍ୟରାତ୍ରି ଯାଏ ଚାଲିବ। ଏକାମ୍ର ହାଟରେ ମାର୍କେଟ ବି ଖୋଲା ରହିବ।
ମୋ ଓଡ଼ିଆ ଭଉଣୀ ଭାଇ, ଏ ୱାର୍ଲଡ କପ୍ ଟା ଆମ ପାଇଁ ତ ଜାଣି।